ଏଥର ସମ୍ଭାଳ ଲାଇଭ୍।
ଦୀର୍ଘ ବର୍ଷର ବ୍ୟବଧାନ ପରେ ରାୟଗଡ଼ା ଜିଲ୍ଲା ଦୁର୍ଗୀଠାରେ ପାଳନ ହେଉଛି ସାର୍ବଜନୀନ ଦୁର୍ଗାପୂଜା। ଏହି ଶାରଦୀୟ ଦୁର୍ଗାପୂଜା ଆଜି ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିରେ ନୀତିକାନ୍ତି ଅନୁଯାୟୀ ପୂଜକ ଗୋପାଳ ପାତ୍ର ବେଲଚରଣ ପୂଜାର୍ଚ୍ଚନା କରି ଦୁର୍ଗୀ ଗ୍ରାମର ପ୍ରସିଦ୍ଧ ଖଣ୍ଡାଧୁଆ ନାଳରୁ ଗଙ୍ଗା ଆବାହନ କରି ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପ୍ରାୟ 1000ରୁ ଅଧିକ କଳସଧାରୀ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଦୁର୍ଗୀ ବସଷ୍ଟାଣ୍ଡ ଛକଠାରୁ ପାରମ୍ପରିକ ଢାମ୍ବବାଦ୍ୟ, କୀର୍ତ୍ତନ ମଣ୍ଡଳ, ଘଣ୍ଟ ଘଣ୍ଟା ସହ ଶୋଭାଯାତ୍ରାରେ ନାଳ ନିକଟରେ ପହଞ୍ଚିଥିଲେ। ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପବିତ୍ର ଜଳକୁ କଳସୀରେ ଧାରଣ କରି ମା ଦୁର୍ଗାଙ୍କ ସମର୍ପଣ କରିଥିଲେ। ଘଣ୍ଟ ଘଣ୍ଟା ବିଭିନ୍ନ ପ୍ରକାର ବାଦ୍ୟରେ ଦୁର୍ଗୀ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ପୂଜାର ମୁଖ୍ୟ ଆକର୍ଷଣ ହେବ ବୋଲି ମାର୍ଗଦର୍ଶକ ଭବାନୀ ପାତ୍ର, ସଭାପତି କୁନା ପାଳ, ଉପସଭାପତି ସୁମନ ପାଢ଼ୀ ଓ କୋଷାଧ୍ୟକ୍ଷ ଶିଶିର ପାତ୍ର ସୂଚନା ଦେଇଛନ୍ତି। ସମସ୍ତ ଗ୍ରାମବାସୀଙ୍କ ସହ ଅଞ୍ଚଳବାସୀଙ୍କ ମଧ୍ୟ ସହଯୋଗ ବହୁଳ ମାତ୍ରାରେ ମିଳୁଥିବା କମିଟି ତରଫରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।